ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତିର ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ବର୍ଷ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ 12 ତାରିଖ ଦିନ ପଡ଼ୁଛି ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆପଣଙ୍କ ମିଥୁନ ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ଏହି ଫେବୃଆରୀ 4 ତାରିଖ ଦିନ ହୋଇଛନ୍ତି। ତା ସହିତ ବୁଧ 11 ତାରିଖ ଦିନ ଏବଂ ସୂର୍ଯ୍ୟ 13 ତାରିଖ ଦିନ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ହେବ। ତେବେ ଆସନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଜାଣି ରଖିବା ଆବଶ୍ୟକ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ସଠିକ୍ ଏବଂ ନିର୍ଭୁଲ ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ଅପୂର୍ବ ସଂଯୋଗ ପରେ ଏବଂ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନରେ ଏବଂ ଗତି ପରିବର୍ତ୍ତନରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଋଣ ଶୁଝି ପାରୁନାହାନ୍ତି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଛି। ଆପଣଙ୍କ ପରିବାରରେ ଅର୍ଥକୁ କେନ୍ଦ୍ର କରି ହେଉ କିମ୍ବା ଅଲଗା କୌଣସି କାରଣକୁ କେନ୍ଦ୍ର କରି ଖୁସିର ବାତାବରଣ ରହିନାହିଁ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା, ଆପଣଙ୍କର ସମାଜରେ ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହିଥିଲେ, ବ୍ୟାପାରରେ ଆପଣଙ୍କର ଲସ୍ ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା, ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଆପଣଙ୍କ ଶରୀରରେ ଆପଣ ପୀଡ଼ା ଯନ୍ତ୍ରଣା ଅନୁଭବ ମଧ୍ୟ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ଅଷ୍ଟମ ଗୃହରେ ବୁଧ ଏବଂ ସୂର୍ଯ୍ୟ, ନବମ ଗୃହରେ ଶନି, ଦଶମ ଗୃହରେ ରାହୁ ଏବଂ ଶୁକ୍ର ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ଗୁରୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଯେ ଏହି 11 ତାରିଖ ଦିନ ବୁଧ ଏବଂ 13 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଗୋଚର କରିବେ ଏବଂ ସେହି ନବମ ସ୍ଥାନରେ ସେ ଶନିଙ୍କ ସହିତ ଏକତ୍ର ହୋଇ ରହିବେ। ତେଣୁକରି ଆପଣଙ୍କର ମୂଳ ତ୍ରିକୋଣରେ ଯେତେବେଳେ ଶନି, ସୂର୍ଯ୍ୟ ଏବଂ ବୁଧ ଏକତ୍ର ରୁହନ୍ତି, ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାନ୍ତି? ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଉର୍ଜାବାନ ଅନୁଭବ କରିବେ, କାରଣ ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ମଙ୍ଗଳ ହେଉଛନ୍ତି ଉର୍ଜାର କାରକ। ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିବ। ଆପଣଙ୍କ ଶରୀରରେ କୌଣସି ଗମ୍ଭୀର ସମସ୍ୟା ଆପଣ ଦେଖିବେ ନାହିଁ ଏବଂ ଆପଣଙ୍କର ବିପି, ସୁଗାର ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିବା ଆରମ୍ଭ ମଧ୍ୟ କରିବ। ଦେଖନ୍ତୁ, ଯଦି ଆପଣଙ୍କର ପୂର୍ବରୁ ଗ୍ୟାସ୍ ସମସ୍ୟା ଥିଲା, ପେଟରେ ଡାଇଜେସନରେ ସମସ୍ୟା ଥିଲା, ତେବେ ତାହା ମଧ୍ୟ ଧୀରେ ଧୀରେ ଦୂର ହେବ। ଦେଖନ୍ତୁ, ସବୁ ପରେ ଗୁରୁ ଆପଣଙ୍କର ପ୍ରଥମ ଗୃହକୁ ମେ ମାସରେ ଆସିବେ ଏବଂ ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେଣୁକରି ଗୁରୁ ଯେତେବେଳେ ନିଜ ଗୃହକୁ ପ୍ରବେଶ କରିବେ, ଆପଣଙ୍କୁ ସବୁଠାରୁ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହେଉ, ଧନ ପାଇଁ ହେଉ କିମ୍ବା ଆପଣଙ୍କ କ୍ୟାରିୟର ପାଇଁ ହେଉ, ଆପଣଙ୍କୁ ସବୁ କ୍ଷେତ୍ରରେ ଯାହା ବି ଆପଣ ସମସ୍ୟା ଅନୁଭବ କରୁଥିଲେ, ତାହା ଆପଣଙ୍କର ଦୂର କରିବେ। ଆପଣ ଏହା ମନେ ରଖନ୍ତୁ ଏବଂ ଲେଖି ମଧ୍ୟ ରଖନ୍ତୁ। ଗୁରୁ ଆପଣଙ୍କ ରାଶିକୁ ଚଳିବା ପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନିଶ୍ଚିତ ଆପଣ ଦେଖିବେ। ଏବଂ ଦେଖନ୍ତୁ, ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ ଆପଣଙ୍କର ଦଶମ ଗୃହକୁ କ୍ୟାରିୟର ଗୃହ ବୋଲି କୁହାଯାଏ ଏବଂ ଦଶମ ଗୃହରେ ରାହୁ ଏବଂ ଶୁକ୍ର ବିରାଜମାନ କରିଛନ୍ତି ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ଏହି ଫେବୃଆରୀ 4 ତାରିଖ ଦିନ ସେ ବକ୍ରିର ମାର୍ଗୀ ହୋଇଛନ୍ତି, ଯାହାଫଳରେ ଆପଣ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ ଏବଂ ଆପଣ ଅଧିକ ଚାଲାକ, ଚତୁର, ବୁଦ୍ଧିମାନ ଭାବରେ ନିଜର କାର୍ଯ୍ୟଗୁଡ଼ିକୁ କରିବେ। ନିଜର ଯେକୌଣସି ସମସ୍ୟା ଥିଲେ ତାହାକୁ ଆପଣ ଧୀରେ ଧୀରେ ସମାଧାନ କରିବେ। ଆପଣ କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଦେଖିବେ, ଆପଣ ନିଜ ବୁଦ୍ଧି ବଳ ସାହାଯ୍ୟରେ ତାହାକୁ ସମାଧାନ କରିବେ, ଯାହାଫଳରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କୁ ସମସ୍ତେ ସମ୍ମାନ ଦେବା ଆରମ୍ଭ କରିବେ। ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ, ଆପଣଙ୍କର ପୋଷ୍ଟରେ ଚେଞ୍ଜ ହୋଇପାରେ କିମ୍ବା ଆପଣ ଟାର୍ଗେଟ ପୂରଣ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ଯେକୌଣସି ଉପାୟରେ ବି ଆପଣଙ୍କର ଶୁଭ ପରିବର୍ତ୍ତନ ଆପଣ ଦେଖିବେ। ଯେଉଁମାନେ ଚାକିରିର ସନ୍ଧାନରେ ଥିଲେ ଏବଂ ପୂର୍ବରୁ ଚାକିରି ଖୋଜୁଥିଲେ କିନ୍ତୁ ସମସ୍ୟା ଦେଖୁଥିଲେ, ହୋଇପାରୁନଥିଲା, ସେହି ଲୋକମାନଙ୍କର ଚାକିରି ମିଳିବାର ସମ୍ଭାବନାଟି ବହୁତ ଅଧିକ ବଢ଼ିଯାଉଛି। ତା ସହିତ ଆପଣଙ୍କର ପୂର୍ବରୁ ଯାହା ପେଣ୍ଡିଂ କାମ ଥିଲା, ତାହା ମଧ୍ୟ ଆପଣଙ୍କର ହୋଇଯିବ। ବିଶେଷ ଭାବରେ ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଦେଖନ୍ତୁ, ସବୁ ପରେ ଯଦି ଆମେ ଆପଣଙ୍କର ଦେଖିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟୀମାନଙ୍କ ପାଇଁ ଭଲ ସମୟ ରହିଛି। ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଧନ ଆମଦାନୀ ରହିବ। ଆପଣ ଆଗ ଅପେକ୍ଷା ଅଧିକ ସମୟ ଆପଣଙ୍କ ବ୍ୟବସାୟରେ ଦେବା ଆରମ୍ଭ କରିବେ। ଆପଣଙ୍କ ବ୍ୟବସାୟକୁ ଯେତେ ଆପଣ ପରିଷ୍କାର ପରିଚ୍ଛନ୍ନ ଏବଂ ସିଷ୍ଟମେଟିକ୍ ରଖିବେ, ଆପଣଙ୍କ ବ୍ୟବସାୟରେ ସେତେ ଅଧିକ ସଫଳତା ମିଳିବ। ଆପଣଙ୍କ ବ୍ୟବସାୟ ସେତେ ଆଗକୁ ମଧ୍ୟ ଯିବେ। ତା ସହିତ ଦେଖନ୍ତୁ, ଆପଣ ଯଦି ଅଳଙ୍କାର ବ୍ୟବସାୟ କରୁଛନ୍ତି, ବସ୍ତ୍ର ବ୍ୟବସାୟ କରୁଛନ୍ତି କିମ୍ବା ଆପଣ ଲେଡ଼ିଜ୍ଙ୍କର କସ୍ମେଟିକ୍ ଜିନିଷ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ଭଲ ଇନକମ୍ ଆପଣଙ୍କର ରହିବ। ଆପଣଙ୍କୁ ହଠାତ୍ ଲାଭ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଯିବ।
ତା ସହିତ ଦେଖନ୍ତୁ, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଲାଭଦାୟକ ଅର୍ଥ ପାଇବାର ଆଶା ମଧ୍ୟ ପୂରଣ ହୋଇଯିବ। ଆପଣଙ୍କ ବ୍ୟବସାୟକୁ ଆପଣ ଆହୁରି ଆଗକୁ ବଢ଼ାଇବା ପାଇଁ ମଧ୍ୟ ଚିନ୍ତା କରିବେ। ସମାଜରେ ନିଜର ପରିଚୟ ଗୋଟେ ସୃଷ୍ଟି କରିବେ ଏବଂ ଆପଣ ଦେଖିବେ ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସେମାନଙ୍କ ସାହାଯ୍ୟରେ ମଧ୍ୟ ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଆୟ ମଧ୍ୟ କରିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କାରଣ ଆପଣଙ୍କର ବ୍ୟବସାୟ ବୃଦ୍ଧି ଏବଂ ଆପଣଙ୍କ ଜବ୍ରେ ପରିବର୍ତ୍ତନ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏବେ ଯେଉଁ ଅର୍ଥର ଅଭାବ ଚାଲିଛି, ଅର୍ଥକୁ ନେଇ ସମସ୍ୟା ଚାଲିଛି ଏବଂ ଆର୍ଥିକ ସ୍ଥିତିରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ପରିବର୍ତ୍ତନ ଆସିବ। ଆପଣ ଋଣ ପରିଶୋଧ କରିବେ, ଆପଣ ଧନ ସଞ୍ଚୟ କରିବେ ଏବଂ ଦେଖନ୍ତୁ, ଯେଉଁମାନଙ୍କର ଧନ ପେଣ୍ଡିଂ ରହିଥିଲା କିମ୍ବା କାହାକୁ ଦେଇଥିଲେ ମିଳୁନଥିଲା, ସେମାନଙ୍କୁ ସେମାନଙ୍କର ଅର୍ଥ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କୁ କିଛିଟା ଗୁପ୍ତ ଧନ ମଧ୍ୟ ମିଳିପାରେ କିମ୍ବା ଆପଣଙ୍କୁ କିଛି ଗୁପ୍ତ ଜ୍ଞାନ ମଧ୍ୟ ମିଳିପାରେ। ତା ସହିତ ଯଦି ଆମେ ଆପଣଙ୍କର ପ୍ରେମ ଏବଂ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଆପଣଙ୍କ ମଧ୍ୟରେ ଥିବା ଦୂରତା କମିଯିବ, ମନମାଳିନ୍ୟ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ସାଥୀଙ୍କ ସହିତ ନିକଟତରତା ମଧ୍ୟ ବଢ଼ିବ। ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ଯଦି ଆମେ ଦାମ୍ପତ୍ୟ ଜୀବନକୁ ଦେଖିବା, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ ଏବଂ ଦେଖନ୍ତୁ, ଅଧିକ ଶୁଭାଶୁଭ ଫଳ ଆପଣଙ୍କୁ ମେ ମାସ ପରେ ନିଶ୍ଚିତ ଭାବରେ ମିଳିବ, କାରଣ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଦେବଗୁରୁ ବୃହସ୍ପତି ଏବଂ ସେ ଆପଣଙ୍କର ପ୍ରଥମ ଗୃହକୁ ଆସିବେ ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ମେ ମାସ ପରେ ଦାମ୍ପତ୍ୟ ଜୀବନରେ ସବୁଠାରୁ ସୁଖଦ ସମୟ ଆସିବ ଏବଂ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ବୁଝାମଣା ବଢ଼ିଯିବ। ଆପଣଙ୍କ ବୈବାହିକ ସମ୍ପର୍କ ବହୁତ ଭଲ ଚାଲିବ ଏବଂ ଆପଣଙ୍କ ସାଥୀଙ୍କ କ୍ୟାରିୟରରେ ମଧ୍ୟ ଅଭିବୃଦ୍ଧି ଆପଣ ଦେଖିବେ। ଯଦି ଆମେ ଆପଣଙ୍କର ଫ୍ୟାମିଲିକୁ ଦେଖିବା, ତେବେ ଆପଣଙ୍କ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ପାରିବାରିକ ସ୍ଥିତି ମଜବୁତ ହେବ, ପିଲାମାନଙ୍କ ମଧ୍ୟରେ ସୁଖ ବୃଦ୍ଧି ହେବ ଏବଂ ଭାଇ ଭଉଣୀଙ୍କ ସହିତ ଯେଉଁ ଖରାପ ପରିସ୍ଥିତି ଚାଲିଛି ସେଥିରେ ମଧ୍ୟ ସୁଧାର ଆସିବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଭାଗ୍ୟର ଗୃହକୁ ତ୍ୟାଗ କରିବେ। ତେଣୁକରି ଆପଣଙ୍କର ଭାଗ୍ୟ ଭରସାରେ ଆପଣ ଯେଉଁ କାମ ବି କରିବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ କରିବ, କାରଣ ସେହି ଗୃହକୁ ବୁଧ ଏବଂ ସୂର୍ଯ୍ୟ ଆସିବେ। ଆପଣଙ୍କର ମନବାଞ୍ଛା ପୂରଣ ହେବା ମଧ୍ୟ ଆରମ୍ଭ କରିବ। ଯଦି ଆମେ ଦେଖିବା, ତେବେ ଆପଣଙ୍କର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରଠାରୁ ବହୁତ ଭଲ ସମୟ ଆସୁଛି। ବିଶେଷ ଭାବରେ ମାର୍ଚ୍ଚ ମାସ 29 ତାରିଖ ପରେ ବହୁତ ଭଲ ସମୟ ଆସିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଯଦି ଆପଣଙ୍କ ସାଥୀଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଧନ୍ୟବାଦ।